ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଜି ତ ମଙ୍ଗଳବାର, ସମୟ ଏବେ ସନ୍ଧ୍ୟା 7:30 ହେଇଗଲାଣି। ମୁଁ ଆଜି ଗୋଟେ ନୂଆ ଆଇଟମ୍ଟେ କରିବି, ସିଏ ବି ନୂଆ ୟୁଟେନ୍ସିଲ୍ରେ। ଆଜି ଦୁଇଟା ନୂଆ କଥା ହେବ। ଯେଉଁ ଆଇଟମ୍ଟା ଆଜି କରିବି, ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିବି, ଆଗରୁ କେବେ କରିନଥିଲି। ଆଉ ଯେଉଁ ୟୁଟେନ୍ସିଲ୍ଟା ୟୁଜ୍ କରିବି, ସେଇଟା ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରିବି, ଏକଦମ ବ୍ରାଣ୍ଡ ନ୍ୟୁ। ମୁଁ ଆଜି ଯେଉଁ ଆଇଟମ୍ଟା ବନେଇବି, ତା ନାଁ ହେଉଛି ଆପେ। ଆଉ ଏଟା ହେଉଛି ଆପେ ଫ୍ରାଇଂ ପ୍ୟାନ୍। ଏଟା ସେ 2 ଦିନ ତଳେ ଆଣିଥିଲେ। ସିଏ ଆଣିକି ଯାହା ଟିକେ ଦେଖେଇଥିଲେ, ମୁଁ ନିଜେ ପ୍ରପର୍ ଖୋଲିକି ଦେଖିନି। ଏବେ ଖୋଲିବି, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଏଟା ସେ ଫ୍ରାଇଂ ପ୍ୟାନ୍ ମାଜିବା ପାଇଁ ଦେବେ ସ୍କଚଟା। ଦେଖନ୍ତୁ, ଏଇ ଫ୍ରାଇଂ ପ୍ୟାନ୍ ମୋର ନଥିଲା, ଏଇଟା ନଥିଲା ବି, ଆଉ ଏ ଆଇଟମ୍ଟା ବି ମୁଁ କେବେ ବନେଇନି। ଯାଏ ତାହେଲେ ଏକୁ ଧୋଇ ଧୁଆକି ରେଡ଼ି କରିଦିଏ। କିଛି ନୂଆ ଜିନିଷ ଆସିଲେ, ଖାସ କରି ବାସନ ଉପରେ କିଛି ଆସିଲେ, ଆମ ସ୍ତ୍ରୀ ଲୋକମାନଙ୍କୁ ଭାରି ଖୁସି ଲାଗେ। ଆପେ ପାଇଁ ପ୍ରଥମରେ ମୁଁ ସୁଜିକି ଗୋଳେଇବି। ସେଥିପାଇଁ ଏଠି ମୁଁ ସୁଜି, ଦହି ଆଉ ପାଣି ନେଇଯାଇଛି। ସୁଜିରେ ଏବେ ମୁଁ ଦହି ଦେଇଦେବି। ଏଥିରେ ଦରକାର ମୁତାବକ ପାଣି ଦେଇକି ଏବେ ଏକୁ ଗୋଳେଇ ଦେବି। ସୁଜି, ଦହି ଆଉ ପାଣି ତ ଆମର ବଢ଼ିଆ ସେ ଗୋଳେଇ ହେଇଗଲା। ଏକୁ ଏବେ ମୁଁ ଘୋଡ଼େଇକି ଅଧଘଣ୍ଟାରୁ 45 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ଆପେରେ ଯାହା ମୁଁ ଭେଜିଟେବୁଲ୍ ଦେବି, ସବୁ ଏଠି କାଟି ଦେଇଛି। ଭେଜିଟେବୁଲ୍ରେ ମୁଁ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା ଏସବୁକୁ ବଢ଼ିଆ ସେ ଚୁନ ଚୁନକି କାଟି ଦେଇଛି। ଏଗୁଡ଼ାକ ସବୁ ମୁଁ ହାଲକା ଫ୍ରାଏ କରିବି। ଏବେ ଭେଜିଟେବୁଲ୍ ସବୁ ଭାଜିବା ପାଇଁ ଏଠି ମୁଁ ଫ୍ରାଇଂ ପ୍ୟାନ୍ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। କିଛି ସୋରିଷ ଦେଇଦେବି, ଟିକେ ହେଙ୍ଗୁ, କିଛି ଭୃଷୁଙ୍ଗା ପତ୍ର ଦେଇଦେଲି। ଏସବୁ ତ ବଢ଼ିଆ ସେ ଭାଜି ହେଇଗଲାଣି। ପ୍ରଥମରେ ମୁଁ ଗାଜରକୁ ଦେବି, କାରଣ ଗାଜରଟା ଟିକେ ଶକ୍ତ ପରିବା। ସକାଳୁ କାମ କରିକି ଆଉ ସଞ୍ଜକୁ ବଳ ନଥାଏ। ଏ ପରିବା ଗୁଡ଼ାକ ତ ଭାଜି ହେଇଗଲା ପରେ ଥଣ୍ଡା ହେଲେ ଯାଇକି ସେ ବେଟରରେ ଗୋଳେଇବି। ଏ ପରିବା ଥଣ୍ଡା ହେଲା ଭିତରେ ଟିକେ କଫି ବନେଇକି ପିଇବି। ଗାଜର ତ ଆମର ପାଖାପାଖି ଭାଜି ହେଇଗଲାଣି। ଏବେ ଏଥିରେ ମୁଁ କ୍ୟାପ୍ସିକମ୍ ଦେଇଦେବି। ଥକା ଲାଗୁଛି ସତ, କିନ୍ତୁ ମୋତେ ଟିକେ ରୋଷେଇ କରିବା ପାଇଁ ଭଲ ଲାଗେ ଆଉ କଣ୍ଢେଇକୁ ଆଉ ଏଙ୍କୁ ଖାଇବାର ସଉକ ଅଛି, ସେଥିପାଇଁ ବନେଇବା ପାଇଁ ଏତେ ହିଞ୍ଜା କରେନି। ଗାଜର ଆଉ କ୍ୟାପ୍ସିକମ୍ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବି। କଞ୍ଚା ଲଙ୍କା ଆଉ ପିଆଜକୁ ବେଶୀ ଭାଜିବିନି, ଜଷ୍ଟ ଖାଲି 1-2 ମିନିଟ୍ ଏମିତି ଫ୍ରାଏ କରିଦେବି, କାରଣ ପିଆଜଟା କ୍ରଞ୍ଚି ରହିଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ସବୁ ଭେଜିଟେବୁଲ୍ ତ ବଢ଼ିଆ ସେ ଫ୍ରାଏ ହେଇଗଲା। ଇଏ ଥଣ୍ଡା ହେଲେ ଯାଇକି ସେ ବେଟରରେ ଗୋଳେଇବି। ଇଏ ଥଣ୍ଡା ହେଲା ଭିତରେ ମୁଁ ଟିକେ କଫି ବନେଇକି ପିଇଦିଏ, ନହେଲେ ମୋ ମୁଣ୍ଡ ଫାଟିଯିବ। ପରିବା ସବୁ ତ ଥଣ୍ଡା ହେଇଗଲାଣି। ମୁଁ ସୁଜି ଗୋଳେଇଲା ବେଳେ କି ପରିବା ଭାଜିଲା ବେଳେ ତ ଲୁଣ ଦେଇନଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଏଥିରେ ସବୁ ପରିବା ବି ଦେଇକି ଏବେ ଗୋଳେଇ ଦେବି। ବେଟର ଦେହରେ ପରିବା ତ ସବୁ ବଢ଼ିଆ ସେ ଗୋଳେଇ ଦେଲି। ଏବେ ଏଥିରେ ଟିକେ ଖାଇବା ସୋଡ଼ା ଦେଇଦେବି। ମୁଁ ତ ଆପେ ପେନ୍ଟା ବସେଇକି ତେଲ ଦେଇ ଦେଇଥିଲି, ତେଲ ତ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ ଚାମଚ କରିକି ବେଟର ଗୁଡ଼ାକ ଦେଇଦେବି।
ଏବେ ଏକୁ ଘୋଡ଼େଇ ଦେବି। ଦେଖିବା ଏ ଅବସ୍ଥା କ'ଣ ହେଲାଣି। ଗୋଟେ ସାଇଡ଼୍ ତ ବଢ଼ିଆ ସେ ହେଇଯାଇଥିଲା, ସବୁକୁ ପାଲଟି କରିଦେଇଛି। ଟିକେ ଟିକେ ତେଲ ଦେଇଦେବି ସେଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପେ ତ ରେଡ଼ି ହେଇଗଲା। ମୋ କଣ୍ଢେଇ ପାଇଁ ଆଉ ତା ବାବାଙ୍କ ପାଇଁ ଏଠି ବାଢ଼ି ଦେଇଛି।
ଗୋଟେ ନୂଆ ଆଇଟମଟା ବାବା।
ମମି କହିଥିଲେ ଆପେ।
ସଫ୍ଟ ତ ଲାଗୁଛି।
ଟିକେ ଚଟନି ବନେଇଥିଲେ ହେଇଥାନ୍ତା।
ହୁଁ ହୁଁ ଡିଲିସିୟସ୍।
ବଢିଆ ଲାଗୁଛି। ଏଇଟା ବିଦେଶୀ ବରା।
ଆ ନାଁ କ'ଣ ଆକ୍ଚୁଆଲି?
ଆପେ ପା।
ଏଇଟା ଖାଇଲେ ଆପେ ଆପେ ଟେଷ୍ଟି ଲାଗେ।
ବିଦେଶୀ ବରା ଆକ୍ଚୁଆଲି ବିଦେଶୀ ଫରେନ୍ ବରା ଭଳିଆ ହେଇଛି। ଫରେନ୍ ତ ଆମେ ଦେଖିନୁ।
ଏଙ୍କୁ ପୁରା ଥଣ୍ଡା ହେଇଯାଇଛି, ଏଙ୍କୁ ଟିକେ ଭଲ ଲାଗୁନି ଦେହଟା।
2-3 ଦିନରୁ ଜ୍ୱରରେ ଅଛନ୍ତି ନା?
ଜ୍ୱର ନାହିଁ, ଆଜି ଟିକେ ଲାଗୁଛି ମାନେ ଗୁମସୁମ ଗୁମସୁମ।
ଏତେ ସୁନ୍ଦର ଲାଗୁଛି।
ଭଲ ହେଇଛି ତ?
ସିଏ ସାର୍ଟିଫାଇ କରୁଛି ମାନେ ଆଉ କିଛି ପଚାରିବାର ନାହିଁ।
ହଁ, ଏଇଗୁଡ଼ାକ ସିଏ ସାର୍ଟିଫାଇ କରିବ। ସକାଳେ ଯୋଉ ଶାଗକୁ ପିଠଉ ଭଜା ଦେଇଥିଲି ସେଟା କେମିତି? ଏଟାର ଅବଜେକ୍ସନ ନାହିଁ ତ। କଣ୍ଢେଇ ଖାଇସାରିକି ତା ଡ୍ୟୁଟି କରିବା ଆରମ୍ଭ କରିଦେଲା। ପାଣି ଭରିବା ହେଉଛି ତା ଡ୍ୟୁଟି। କଣ୍ଢେଇ ତା ଡ୍ୟୁଟି କମ୍ପ୍ଲିଟ୍ କରିଗଲା, ଏବେ ବାୟା ତାଙ୍କ ଡ୍ୟୁଟି କରୁଛନ୍ତି। ପୁଅର ବାଦାମ ଭିଜେଇବା ଡ୍ୟୁଟି ହେଉଛି ତାଙ୍କର। ଆଉ ତାକୁ ଖୁଆଇବା ଡ୍ୟୁଟି ହେଉଛି ମୋର। ମୁଁ ବି ଖାଇସାରିକି ମୁଁ ବି ମୋ ଡ୍ୟୁଟି କରିସାରିଲିଣି, ସ୍ଲାବ୍ ଫ୍ଲାବ୍ ପୋଛିକି।
ମୁଁ ବି ମୋ ଡ୍ୟୁଟି କରିସାରିଲିଣି।
ମୁଁ ଖାଇଲି, ତାପରେ ଖାଇସାରି ଗଲି, ରୋଷେଇ କରିଥିଲି, ସେ ସ୍ଲାବ୍ ଫ୍ଲାବ୍ ସବୁ ପୋଛିକି ଆସିଲି। ମାନେ ତିନି ଜଣ ଯିଏ ଯାହା ଡ୍ୟୁଟି ଯାହାର କରୁଛୁ ଆଉ।
ଯିଏ ଯାହାର ଡ୍ୟୁଟି ଚଲେଇଛନ୍ତି।
ଯିଏ ଯାହା ଡ୍ୟୁଟି ଚାଲିଛି। କ'ଣ କରୁଛୁ ତୁ? କ'ଣ ଗ୍ରୁପ୍ ବନଉଛୁ?
ହଁ, ତାଙ୍କ ସାଙ୍ଗମାନଙ୍କର ଗୋଟେ ଗ୍ରୁପ୍ ବନଉଛି ସେ।
ଏବେ ତ ରାତି 10ଟା 10 ହେଇଗଲାଣି। ଆମମାନେ ଏବେ ଟିକେ ଟିଭି ଦେଖିବୁ। ଶୋଇଲା ବେଳକୁ ସେଇ 11:30, 12ଟା ହେଇଯିବ। ଏଙ୍କର ତ ଏବେ ସିଫ୍ଟ ଚାଲିଛି। ଉଠିଲା ବେଳକୁ ସେଇ ଭୋର 4ଟା, 4:30 ଭିତରେ ହିଁ ଉଠିବାକୁ ପଡ଼ିବ।
4:30 କାହିଁ କହୁଛ? 4ଟା ମାନେ ବହୁତ।
ହଁ, 4ଟା ଜାଣ।
ବରଂ 3:30ରୁ 4 କୁହ।
ହଁ।
ସେଇଟା ତ ମୋର ଶୋଇବାର ଟାଇମ୍।
ହଁ, ପୁଅ ଯେତେବେଳେ ଶୁଏ ଆମେ ସେତେବେଳେ ଉଠୁ।
ସେ ଯେତେବେଳେ ଶୁଏ ଆକ୍ଚୁଆଲି ମୁଁ ସେତିକି ବେଳେ ଉଠେ।
ପୁଣି କାଲି ସକାଳେ ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆଜି ତ ବୁଧବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ନିଅ।
ହଁ, ଚା ଟିକେ ମିଳିଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଡ୍ୟୁଟି ପାଇଁ ରେଡ଼ି ହେଉଛି। ଏବେ ମୁଁ ଡ୍ୟୁଟି ବାହାରିବି।
ପହଞ୍ଚିକି ଫୋନ୍ କରିବ, ପହଞ୍ଚିକି ଫୋନ୍ କରିବ। ମୁଁ ବି ମୋ ଚାଟା ନେଇ ଆସିଲିଣି। ଏଠି ବସିକି ଏବେ ଟିକେ ଚାଟା ପିଇବି। ବାବା, ତୁ ସକାଳୁ ଚକୋଲେଟ୍ ଖାଇବୁ?
ହୁଁ।
ଗୋଟେ ପିଲାକୁ ଦେଖନ୍ତୁ।
ଆଜି ୱେଡନେସଡେ ନା?
ତ ମାନେ ସେ ବାଦାମ ଖାଇସାରିଛି, ଏବେ ବର୍ନଭିଟା କ୍ଷୀର ପିଉଛି। ଆଉ ଟିକେରେ ପଢ଼ି ସାରି କହିଲା ମୋ ସାଙ୍ଗରେ ବ୍ରେକଫାଷ୍ଟ କରିବ। ଆଉ ବ୍ରେକଫାଷ୍ଟ ତ ଆଜି ଆମେ ଆପେ ହିଁ ଖାଇବୁ। କିନ୍ତୁ କହିଲା ଆଜି ୱେଡ଼ନେସଡେ, ଆଇଁଷ ତ ହେବନି, କାରଣ ଅମାବାସ୍ୟା, ଆଜି ତ ଆଇଁଷ ହେବନି। କହିଲା ଆଇଁଷ ଖାଇସାରିଲା ପରେ ଚକୋଲେଟ୍ ଖାଇଥାନ୍ତି, ସେଥିପାଇଁ ମୁଁ ଆଜି ତ ଆଇଁଷ ଖାଇବିନି, ସେଥିପାଇଁ ଏବେ ଖାଇଦେବି ଚକୋଲେଟ୍ଟା। ମାନେ ଏତେ ସକାଳୁ ସେ ଗୋଟେ ପିଲା ଚକୋଲେଟ୍ ଖାଇବ, ସେଇଥିପାଇଁ ବାବାଙ୍କୁ ମନା କରେ, ତମେ ଜମା ଆଣିକି ରଖନି, ଏମିତି ସେ ପିଲା ଖାଇବ।
ଖାଇଦେବି।
ମୁଁ ଖାଇଦେବି। ଆଜି ମୁଁ ଛତୁ ତରକାରୀ କରିବି ସୋରିଷ ମସଲା ଦେଇକି। ଏଇଟା ତ ପାଳ ଛତୁ ଗୁଡ଼ାକ। ଆଜି ବୁଧବାର, କିଛି ଆଇଁଷ ଉପରେ ହେଇଥାନ୍ତା, କିନ୍ତୁ ଅମାବାସ୍ୟା ପଡ଼ିଗଲା, ଆଉ ଆଇଁଷ ତ କରିହେବନି। ସେଥିପାଇଁ ମୁଁ ଏ ପାଳ ଛତୁ କରିବି, ସୋରିଷ ମସଲା ଦେବି, ଟମାଟର ଆଉ ଆମ୍ବୁଲ ଦେଇକି କରିବି। ଭାତଟା ବସେଇ ଦେଇଥିଲି, ଭାତଟା ଆଉ 10-15 ମିନିଟ୍ ଭିତରେ ହେଇଯିବ। ଏ ଡାଲି ବି ସିଝିକି ରେଡ଼ି ଅଛି। ଭାତ ବସେଇ ଦେଇକି ଆଜି ଯେଉଁ ହଇରାଣ ହେଲୁଣି ମୁଁ କୁହନ୍ତୁନି। ଭାତଟା ଘୋଡ଼େଇଛି, ଆଉ ଘୋଡ଼ା କାଢ଼ିବାକୁ ମନେ ନାହିଁ, ସେପଟେ କ'ଣ କାମ କରୁଛି, ପୁରା ଭାତ ଉତୁରିକି ଏଇ ରୋଷେଇ ଘର ପୁରା ତଳ ସାରା ପେଜ ଚାରିଆଡ଼େ ପୁରା ଛିଟକି ଛିଟକି ପଡ଼ିକି, ସେଇ ପେଜ ଧୋଇବା ଚକ୍କରରେ ମୋତେ ଅଧଘଣ୍ଟେ ଲାଗିଗଲାଣି ସେ କାମରେ। ଛତୁ ତରକାରୀ ପାଇଁ ମୁଁ ମସଲା ବି ବାଟି ଦେଇଛି। ମସଲାରେ ଜିରା, ସୋରିଷ, ଟିକେ ପୋସ୍ତ, ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଲୁଣ, ହଳଦୀ ସବୁ ଏକା ସାଙ୍ଗେ ଦେଇକି ବାଟି ଦେଇଛି। ଛତୁକୁ ତ ମୁଁ ବଢ଼ିଆ ସେ 2-3 ଥର ଧୋଇ ଦେଇଛି। ଏବେ ହଳଦୀ ପାଣିରେ ଭିଜେଇ ଦେବି, 10-15 ମିନିଟ୍ ଭିଜେଇକି ଏବେ ରଖିଦେବି। ଛତୁ ଗୁଡ଼ାକ ପୁରା ବଢ଼ିଆ ଅଛି, ସବୁତକ ପୁରା କଢ଼ କଢ଼, ଗୋଟେ ଏମିତି ଛତୁ ନାହିଁ ଯେଉଁଟାକି ଫୁଟି ଯାଇଥିବ। ଛତୁରେ ଟିକେ ଆଳୁ ଦେବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ଆଳୁକୁ ଏବେ ଭାଜିବି। ଓଇ ପିଲା, ଗାଧା ପାଧା ହବନି କି ଆଜି?
ଦେଖିବା।
ଓଇ ସୁନା, ଚାଲ ଗାଧା। କ'ଣ ଟିକେ ହୁଁ ହୁଁ ମାରିକି ମୋ ମୁଣ୍ଡ ଗରମ କରନି ସୁନା। ବାବା।
ରୁହ।
ରହିଛି ତ, କୁଆଡ଼େ ପଳଉଛି? ମୁଁ ତ ଏଇଠି ଅଛି। ଚାଲ ଚାଲ, ଗାଧା ଯା। ଆଳୁ ତ ଭାଜି ହେଇଯାଇଥିଲା, ବାହାର କରିଦେଇଛି। ଛତୁକୁ ବି ହଳଦୀ ପାଣିରୁ ଚିପୁଡ଼ିକି ନେଇ ଆସିଛି। ଏବେ ଛତୁକୁ ଭାଜିବି। ଛତୁରୁ ତ ଏବେ ଏତେ ପାଣି ବାହାରିବ ଯେ ଭାଜି ହେଲା ବେଳକୁ ପୁରା ଘଣ୍ଟେ ଲାଗିଯିବ। ସେ ଜାଗା ହେବନି ବୋଧେ। ଛତୁ ତ ମଉଳିଯିବ, ଭାଜି ହେଇଯିବ। ଏଥିରେ ଆଉ ତରକାରୀ କରିବିନି, ତରକାରୀ ଜାଗା ହେବନି। ଏ ଧନିଆ ପତ୍ର ଗୁଡ଼ାକ ଗୋଟେ ଦିନ ଆଣିକି ରଖିଲା ବେଳକୁ ପାଚି ଯାଉଛି। ଏକୁ ଯଦି କାଲିକି ରଖିବି, ସବୁ ପାଚିଯିବ। ବାଧ୍ୟ ହେଇକି ସବୁ ୟୁଜ୍ କରିବି, ଆଉ କ'ଣ କରିବି? ନଷ୍ଟ ହେବା ଅପେକ୍ଷା ସବୁ ୟୁଜ୍ କରିଦେବି। ଏ ଛତୁରୁ ପୁରା ଗଙ୍ଗା ଜଳ ଭଳିଆ ପାଣି ବାହାରିଲାଣି। ମରିଲା ବେଳକୁ କେତେ ସମୟ ଲାଗିବ କେଜାଣି। ଏବେ ଯାଇକି ସବୁ ପାଣି ତକ ମରିଲା ଛତୁରେ। ଆଉ ଗୋଟେ 2 ମିନିଟ୍ ଟିକେ ଭାଜିଦେବି, ଟିକେ ଲାଲ ଲାଲ ହେଲା ଭଳିଆ। ତାପରେ ବାହାର କରିକି ଡାଲିଟା ଆଗେ ବଘାରିବି, ତାପରେ ତରକାରୀ କରିବି। ଡାଲିଟା ବଘାରିବି। ଛତୁ ତ ବାହାର କରିଦେଇଛି, ତେଲ ବି ଦେଇଦେଇଛି। ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବି। ଟିକେ ହେଙ୍ଗୁ ଦେଇଦେବି। ଡାଲି ସିଝେଇଲା ବେଳେ ଡାଲି ଦେହରେ ଗୋଟେ ଟମାଟର ଦେଇ ଦେଇଥିଲି, ସିଝି ଯାଇଥିଲା, ତାକୁ ଏବେ ଏଥିରେ ଦେଇଦେବି। ଡାଲିଟା ତ ବଘାରିଦେଲି, ଏଥିରେ ଏବେ ଟିକେ ଧନିଆ ପତ୍ର ଦେଇଦେବି। ଏବେ ତରକାରୀ କରିବା ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ଫୁଟଣ ଦେଇଦେବି। ଗୋଟେ ପିଆଜ କାଟିକି ରଖିଛି, ତାକୁ ବି ଦେଇଦେବି। ପିଆଜ ତ ବଢ଼ିଆ ସେ ଲାଲ ହେଇଗଲାଣି। ଏବେ ମସଲା ବାଟିକି ରଖିଛି, ଦେଇଦେବି। ମସଲାରେ ତ କ'ଣ କ'ଣ ବାଟିଥିଲି ଆପଣମାନଙ୍କୁ କହିଥିଲି। ଲୁଣ ହଳଦୀ ବି ଦେଇଦେଇଛି, ଆଉ କିଛି ଦେବାକୁ ପଡ଼ିବନି। ମସଲା ତ ଟିକେ କଷି ହେଇଗଲାଣି। ତାପରେ ସୋରିଷ ମସଲା ତ ବେଶୀ କଷିବା ଦରକାର ନାହିଁ। ଏବେ ଟମାଟର କାଟିକି ରଖିଛି, ଦେଇଦେବି। ଟମାଟର ଗୁଡ଼ା ବି ଭଲରେ ସିଝିଗଲାଣି। ମୁଁ ଟିକେ ବେଶୀ ସିଝେଇବିନି, ଏମିତି ଟିକେ ରଖିବି, ଖଣ୍ଡ ଖଣ୍ଡ ରହିଲେ ତରକାରୀ ଖାଇଲା ବେଳେ ଭଲ ଲାଗିବ। ଏବେ ଛତୁ ଆଉ ଆଳୁ ଯେଉଁ ଭାଜିକି ରଖିଥିଲି, ଦେଇଦେବି। ପାଳ ଛତୁର ବାସ୍ନାଟା ହିଁ ଗୋଟେ ପୁରା ଅଲଗା ପ୍ରକାର, ବଢ଼ିଆ ବାସ୍ନା ହୁଏ। ପାଳ ଛତୁକୁ ଯେମିତି ବି କରିକି ଖାଇଲେ ଭଲ ଲାଗେ।
ସୋରିଷ ବଟା ଦେଇ କଲେ ବି ଭଲ ଲାଗେ, ଅଦା ରସୁଣ ଦେଇକି କଲେ ବି ଭଲ ଲାଗେ, ଆଳୁ ଦେଇ ଖାଲି ଭାଜିକି ଖାଇଲେ ବି ଭଲ ଲାଗେ ପଖାଳ ସାଙ୍ଗରେ। ମସଲା ଦେହରେ ଛତୁକୁ ଆହୁରି 2-4 ମିନିଟ୍ ଟିକେ କଷିବି। ପୁଅ କ'ଣ କରୁଛି ଟିକେ ଦେଖିବି। ଇଏ କିଏ ବସ୍ତ୍ର ଆଜି କଣ୍ଢେଇ ତୋର?
ଆଜ୍ଞା।
କ'ଣ ପିନ୍ଧିଛୁ? ହାଁ?
ପିନ୍ଧିଛି ଆଉ ପ୍ୟାଣ୍ଟ ପିନ୍ଧିବାକୁ ଟାଇମ୍ ମିଳୁନି।
ଗାମଛା ପିନ୍ଧିକି ବସିଛି ଗୋଟେ ପିଲା। ଚେଞ୍ଜ କର। ତରକାରୀ ତ ବଢ଼ିଆ ସେ କଷି ହେଇଗଲାଣି, ଏବେ ପାଣି ଦେଇଦେବି। ତରକାରୀ ତ ମାଖିଲା ମାଖିଲା ଭଳିଆ କରିବି। ଏବେ ଗୋଟେ ଆମ୍ବୁଲ ଦେଇଦେବି, ଆଉ କିଛିଟା କଞ୍ଚା ଲଙ୍କା ଚିରି ରଖିଛି, ତାକୁ ବି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଳ ଛତୁ ତରକାରୀ ତ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ଓହ୍ଲେଇଦେବି। ଆଜି ଡାଲିଟା ଯେମିତି ବାସ୍ନା ହେଉଛି, ମୁଁ ଖାଲି ଡାଲି ଦେଇକି ଭାତ ଖାଇଦେବି। ମୁଁ ସବୁ ପନିପରିବା ଖାଏ, ଆଇଁଷ ଉପରେ ବି ସବୁ ଖାଏ, କିନ୍ତୁ ଡାଲି ଭାତ ହେଲେ ଯେଉଁ ସୁଖ ମୋତେ ଆଉ କେଉଁଥିରେ ନାହିଁ। ମୋତେ ଡେଲି ଡାଲି ଦେଲେ ମୁଁ ଡେଲି ଡାଲି ଭାତ ଖାଇଦେବି। ମାନେ ଡାଲି ଭାତ ହେଲେ ଜାଣନ୍ତୁ ମୋର ବାହାଘର ଭୋଜି ହେଲା ଭଳିଆ। ଛତୁ ତରକାରୀ ତ ନର୍ମାଲି ଟେଷ୍ଟ ହେଇଥିବ, ଭଲ ଲାଗିବ ବି, କିନ୍ତୁ ଡାଲି କହିଲେ ମୋର ଭାରି ପ୍ରିୟ। ରୋଷେଇ ତ ସରିଗଲା, ଇଏ ଆସିଲା ଯାଏଁ ଆଉ କିଛି କାମ ନାହିଁ। ପୁଅ ପଢ଼ୁଛି, ଯାଇ ପୁଅ ପାଖେ ଟିକେ ବସି ପଡ଼ିବି। କେତେ ରିଙ୍ଗ କରୁଛି, ତମେ ଉଠଉନ, ଜାଣିଛ ନା? ପୁରା ବ୍ୟସ୍ତ ଲାଗୁଛି, ଉଠଉନ ଉଠଉନ କହିକି। ଭିତରକୁ ନେଇ ଆସିବ କି ଗାଡ଼ି କଣ? ହଁ, ବର୍ଷା କେତେ ଜୋର ଆସିଲାଣି ଦେଖିଲ। ସେ ତ ଡ୍ୟୁଟିରୁ ଆସିକି ଧୁଆ ଧୁଇ ହେଇଗଲେଣି, ମୁଁ ଖାଇବା ପାଇଁ ବି ବଢ଼ାବଢ଼ି କରିଦେଲିଣି। ଖାଇବା ଗୋଟେ ପାଖରୁ ଦେଖେଇ ଦେଉଛି। ଭାତ, କାକୁଡ଼ି, ସଜନା ଶାଗ ପିଠଉ ଭଜା, ଡାଲି, ଇଏ ପାଳ ଛତୁ ତରକାରୀ। ଏଟା ହେଲା ବୁଧବାରର ଲଞ୍ଚ। ଖାଇବା ବାଢ଼ୁ ବାଢ଼ୁ କେତେ ଜୋର ବର୍ଷା ପକେଇଲା। ବର୍ଷା ପାଇଁ ଆମର ତ ଜଷ୍ଟ ଏଇ କରେଣ୍ଟ ପଳେଇଲା।
ଟମାଟର ଡାଲିଟା ମସ୍ତ ହେଇଛି।
ଡାଲି ଆଉ ଛତୁ।
ଏଇ ଡାଲି ବହୁତ ବଢିଆ ହେଇଛି।
ଡାଲିଟା ବାସୁଥିଲା ସେମିତି ବି।
ୟୁନିକ୍।
ଛତୁ କେମିତି ହେଇଛି ଆଗରେ କୁହ।
ମସରୁମ୍ ବ୍ୟୁଟିଫୁଲ ହେଇଛି।
ମସରୁମ ତ ଭଲ ହବାର ହେଇଥିଲା।
ହଁ, ମୁଁ ଜାଣିଛି, କିନ୍ତୁ ଗୋଟେ ବି ଛତୁ ମାନେ ଏମିତି ନାହିଁ ଯୋଉଟା ଫୁଟି ଯାଇଥିବ। ବଢିଆ ଛତୁ, ପୁରା କଢ଼ କଢ଼ ସବୁ ଛତୁ ଗୁଡାକ।
ଏଇ ଡାଲି ସାଙ୍ଗରେ ରୁଟି ବହୁତ ବଢିଆ ଲାଗିବ।
ହଁ, ମୁଁ ଜାଣିଛି ତୁ ରୁଟି, ସେ ପଚାରି ବି ସାରିଥିଲା, ମାମା ରୁଟି କରୁଛେ। ମୁଁ କହିଲି ନା ବାବା, ଏଇଟା ସୋରିଷ ମସଲା ଦିଆ ଛତୁ ତରକାରୀ, ଭାତ ଟିକେ ଭଲ ଲାଗିବ ଆ ସାଙ୍ଗରେ।
ଭାତ ବଢିଆ ଲାଗୁନି।
ରାତି ତ ରୁଟି ଖାଇବୁ।
ରାତିରେ ଠିକ ଅଛି, ରାତିରେ ବସିଯାଏ ନା ଡାଲି।
ଏମାନେ ତ ଖାଇଲେଣି।
କେବେ ସକାଳେ କରିଦବ ରୁଟି ସାଙ୍ଗରେ।
ଏମାନେ ତ ଖାଇଲେଣି, ମୁଁ ବି ଯାଏ ତାଙ୍କ ସାଙ୍ଗରେ ଖାଇ ବସିବି। ତମେ କଣ ଟିକେ ମନା କଲ, ବର୍ଷା ହଉଛି ଯାନି କ୍ଲାସ୍ କରିବାକୁ?
ମୁଁ କହିଲି, ବାବା, ବହୁତ ଜୋର ଢୋ ଢୋ ବର୍ଷା ହଉଛି ଆଉ ବିଜୁଳି ମାରୁଛି, ଦେଖିବି ଯଦି ଇଏ କରିବୁ ତାହେଲେ ଯାଆନି। ମୁଁ କହିଲି ନ ଯାଉ, ସେଥିରେ ଆଡଜଷ୍ଟ କରିପାରିବ, କିଛି ଅସୁବିଧା ନାହିଁ।
ହଁ, ଆଡ଼ଜଷ୍ଟ ତ କରିଦେବ, ପଢ଼ୁଛି ସିଏ କିନ୍ତୁ ଯେ। ଏବେ ତ ସମୟ 4ଟା ଯୋଉ 15 ମିନିଟ୍ ଅଛି। ପୁଅ ଆଜି କ୍ଲାସ୍ କରିବାକୁ ଯିବନି ବର୍ଷା ହେଉଛି କହିକି। ବ୍ଲଗ୍ଟି ତାହେଲେ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।
ଜୟ ଜଗନ୍ନାଥ।